ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଉପଦେଷ୍ଟା ମନୋନୀତ। ରାଷ୍ଟ୍ରର ଏକ ପ୍ରମୁଖ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସଂଗଠନ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଉପଦେଷ୍ଟା ଭାବେ ବିଶିଷ୍ଟ ସମାଜସେବୀ ପ୍ରମୋଦ କୁମାର ସାମଲଙ୍କୁ ମନୋନୀତ କରାଯାଇଛି। ସଂପୃକ୍ତ ଅନୁଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ବଭୂଷଣ ପ୍ରଭାତ କୁମାର ଦାସ ଶ୍ରୀଯୁକ୍ତ ସାମଲଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସଂଗଠନର ସମସ୍ତ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଏଠାରେ ସ୍ମରଣଯୋଗ୍ୟ, ଶ୍ରୀଯୁକ୍ତ ସାମଲ ଏକାଧାରାରେ ଜଣେ ସୁସଂଗଠକ, ବିଶିଷ୍ଟ ସମାଜସେବୀ, ସମାଜ ସଂସ୍କାରକ, ଦିଗଦର୍ଶକ ଏବଂ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ମଣିଷ ଅଟନ୍ତି। ସେ ଜଣେ ଅସାଧାରଣ ବାଗ୍ମୀ ଭାବେ ସମଗ୍ର ଯାଜପୁର ଅଞ୍ଚଳରେ ବେଶ୍ ପରିଚିତ। ବନ୍ୟା, ବାତ୍ୟା, ମରୁଡ଼ି, ଅଗ୍ନିକାଣ୍ଡ ଆଦି ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ବିପନ୍ନ ପୀଡ଼ିତଙ୍କ ପାଖରେ ପହଞ୍ଚି ତନ୍ ମନ ଧନ ଅର୍ପଣ ପୂର୍ବକ ସାହାଯ୍ୟ କରିଥାନ୍ତି। ସେ ରାଜ୍ୟ ନିମନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘର ବରିଷ୍ଠ ଉପଦେଷ୍ଟା, ଯାଜପୁର ଜିଲ୍ଲା ଗୃହ ନିର୍ମାଣ ସମବାୟ ସମିତିର ବୋର୍ଡ଼ ସଦସ୍ୟ, ବିଦ୍ୟୁତ ପ୍ରଭାଦେବୀ ସାହିତ୍ୟ ସଂସଦ ନାଟରା ଆଳି କେନ୍ଦ୍ରାପଡ଼ାର ସଂଗଠନ ସମ୍ପାଦକ, ରାଜ୍ୟ ପଛୁଆ ବର୍ଗ ନିଗମର ପ୍ରାକ୍ତନ ବୋର୍ଡ଼ ସଦସ୍ୟ, ପ୍ରାକ୍ତନ ସଭାପତି, ଜରି କୃଷି ସମବାୟ ସମିତି ଯାଜପୁର ଜିଲ୍ଲାର ପୂର୍ବତନ ବିଜେଡ଼ି ଉପସଭାପତି, ଜନତା ଦଳ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ଭାରପ୍ରାପ୍ତ ସଭାପତି, ପୂର୍ବତନ ଯୁବ ସଭାପତି, ଯାଜପୁର ରୋଡ଼ ସ୍ଥିତ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ପ୍ରାକ୍ତନ ବୋର୍ଡ଼ ସଦସ୍ୟ ଆଦି ବିଭିନ୍ନ ପଦପଦବୀରେ ରହି ସେ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି।
ମୁଁ ପ୍ରମୋଦ କୁମାର ସାମଲ, ଗ୍ରାମ ଜରି, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର, ରାଜ୍ୟ ଓଡ଼ିଶା। ମୋତେ ଆରେ ମୁଁ ବର୍ତ୍ତମାନ ମୁଁ ଯାଜପୁର ଜିଲ୍ଲା ଗୃହ ନିର୍ମାଣ ସମବାୟ ଲିମିଟେଡ଼ର ବୋର୍ଡ଼ ଡାଇରେକ୍ଟର ଅଛି ଏବଂ ରାଜ୍ୟ RMC ସଂଘର ଏମ୍ପ୍ଲୟି ସଂଘର ଉପଦେଷ୍ଟା ଅଛି। ଯାହା ହଉ, ଆଜି ଆମର
ଆଜି ଆପଣଙ୍କୁ ଯେ ଏକ ଅନ୍ତରାଷ୍ଟ୍ରୀୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସଂଗଠନ ଅଭିରାମ ପରମହଂସ ମିଶନ ପକ୍ଷରୁ ଆପଣଙ୍କୁ ବରିଷ୍ଠ ଉପଦେଷ୍ଟା ଭାବରେ, ସର୍ବଭାରତୀୟ ସ୍ତରୀୟ ବା ରାଷ୍ଟ୍ରୀୟ ବରିଷ୍ଠ ଉପଦେଷ୍ଟା ଭାବରେ ମନୋନୀତ କରାଯାଇଛି ଏବଂ ସେଥିପାଇଁ ଆପଣଙ୍କୁ ସମ୍ବର୍ଦ୍ଧିତ ମଧ୍ୟ ଅନୁଷ୍ଠାନ ପକ୍ଷରୁ କରାଯାଇଛି। ଏ ସମ୍ପର୍କରେ ଆପଣ କ'ଣ କହିବେ ଆଜ୍ଞା?
ତେଣୁ ମୋତେ ସର୍ବଭାରତୀୟ ସ୍ତରୀୟ ଅଭିରାମ ପରମହଂସ କମିଟି ତରଫରୁ ସଭାପତି କଲେ, ମୁଁ ଆଶା କରିନଥିଲି। ତେଣୁ ଯାହା ହଉ, ସେ ମୋର କ'ଣ, ମୋର କି ଗୁଣ ଅଛି କି କି ପ୍ରତିଭା ଅଛି, ତାକୁ ଅନୁଧ୍ୟାନ କରି ଯେ ସର୍ବଭାରତୀୟ ସ୍ତରରେ ଯେଉଁ ବରିଷ୍ଠ ଉପଦେଷ୍ଟା ଭାବେ ମନୋନୀତ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ପ୍ରଭାତ କୁମାର ଦାସ, ଯିଏକି ଅଖିଳ ଭାରତୀୟ ପରମହଂସ କମିଟିର, ଅଭିରାମ ପରମହଂସ କମିଟିର ସଭାପତିକୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର କମିଟିର ସମସ୍ତ କର୍ମକର୍ତ୍ତାକୁ ମୁଁ ମଧ୍ୟ ମୋର କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଆଣିବାକୁ ସକ୍ଷମ ହୋଇପାରିବି। ଈଶ୍ୱର ନିକଟରେ ପ୍ରାର୍ଥନା କରୁଛି, ଅଭିରାମ ପରମହଂସ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଆପଣ ଅଭିରାମ ପରମହଂସ ମିଶନ ଭଳି ଗୋଟିଏ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସଂଗଠନର ଏତେ ବଡ଼ ଗୋଟେ ଦାୟିତ୍ୱ ଆପଣଙ୍କୁ ଅର୍ପଣ କରାଗଲା, ବରିଷ୍ଠ ଉପଦେଷ୍ଟା, ଆପଣ କିଭଳି ଭାବରେ ନିଜ କର୍ତ୍ତବ୍ୟ ତୁଲେଇବେ ବୋଲି ମାନେ ଭାବୁଛନ୍ତି?
ବର୍ତ୍ତମାନ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରାହେଇଛି, ସେଥିରେ ଆଧ୍ୟାତ୍ମିକ ଯେଉଁ ମାର୍ଗ ଅଛି ଠାକୁର ଅଭିରାମ ପରମହଂସଙ୍କର, ତାକୁ ତାର ମୂଳ ଲକ୍ଷ୍ୟକୁ ପ୍ରଚାର ପ୍ରସାର କରିବି। ଗୀତା, ଭାଗବତ, ପୁରାଣ ଆଦି ମାନଙ୍କ ଉପରେ ଗୁରୁତ୍ୱ ଦେବି, ଯେଉଁଟାକି ଲୋକ ସଚେତନ ହେବେ। ଯେଉଁ ହିଂସାପରାୟଣ ହେଉଛନ୍ତି, ଯେଉଁ ବ୍ୟଭିଚାର ହେଉଛି, ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ସେ ବାବଦରେ ନିଶ୍ଚିତ ଭାବରେ ମୁଁ ପ୍ରଚାର କରିବି ଏବଂ ସର୍ବଭାରତୀୟ କ୍ଷେତ୍ରରେ ଏବଂ ଯେଉଁଟାକି ଲୋକ ସଚେତନ କରିବି, ଲୋକଙ୍କ ମନ ମଧ୍ୟ ଜାଗରଣ ସୃଷ୍ଟି କରିବି। ଏ ହେଉଛି ମୋ ଲକ୍ଷ୍ୟ। ଅନୁଷ୍ଠାନ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ସଫଳ ଭାବେ ରୂପାୟନ କରିବି, ଏ ମୋର ଲକ୍ଷ୍ୟ। ତେଣୁ ଠାକୁର ପରମହଂସଙ୍କ ନିକଟରେ ମୁଁ ଆଶାବାଦୀ ହେଉଛି ଯେ ଆଶୀର୍ବାଦ କରନ୍ତୁ ଏବଂ ମୋର ଯେଉଁ ଉଦ୍ଦେଶ୍ୟ ଯେଉଁଥିପାଇଁ କରିଛନ୍ତି, ତାକୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଭାରତୀୟ ସଂସ୍କୃତି ପରମ୍ପରାର ଯେଉଁ ଗୁରୁତ୍ୱ, ତାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବି ଏବଂ ଶତ ଚେଷ୍ଟା କରିବି। ଅଭିରାମ ପରମହଂସଙ୍କର ଯେଉଁ ଦର୍ଶନ, ଯେଉଁ ତତ୍ତ୍ୱ ଥିଲା ଯେ ଜନସାଧାରଣଙ୍କୁ ସଚେତନ କରିବେ, ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବେ, ସେକୁ ପାଥେୟ କରି ସେ ତାଙ୍କୁ ତାଙ୍କର ଆଦର୍ଶକୁ ପାଥେୟ କରି ନିଶ୍ଚିତ ଭାବରେ ଲୋକଙ୍କ ନିକଟରେ ବାର୍ତ୍ତା ଦେବି ଏବଂ ପ୍ରଚାର ପ୍ରସାର କରିବି ଯେ କି ସଂସ୍କୃତିର ପରମ୍ପରା ଉଜ୍ଜୀବିତ ହେଉ ଏବଂ ସେ ଅନୁଷ୍ଠାନ ଉନ୍ନତି ହେଉ ଏବଂ ଲୋକମାନଙ୍କ ନିକଟରେ ମାନେ ଲୋକମାନଙ୍କୁ ସଚେତନ ହୁଅନ୍ତୁ ଯେ କି ଏ ଯେଉଁ ବ୍ୟଭିଚାର, ଅନ୍ୟାୟ, ଦୁର୍ନୀତି, କର୍ଷଣ, ଧର୍ଷଣ, ଶୋଷଣ ଚାଲିଛି, ଏଗୁଡ଼ାକୁ ବିଲୋପ ହେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ଲୋକଙ୍କ ପାଖରେ ଏ ମୋର ଅଭିରାମ ପରମହଂସଙ୍କର ବାର୍ତ୍ତା ପହଞ୍ଚାଇବି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ସାଫଲ୍ୟ ହେବ। ତେଣୁ ମୁଁ ଅଭିରାମ ପରମହଂସଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ମୋର ଆଶା ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଧନ୍ୟବାଦ। ସନାତନ ଧର୍ମ ଭାରତବର୍ଷରେ ଯେଉଁ ପାରମ୍ପରିକ ଧର୍ମ, ଯେଉଁଟାକି ମାନେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଚିକାଗୋ ସଭାରେ, ଆମେରିକା ଚିକାଗୋ ସଭାରେ ଭାଷଣ ଦେଇଥିଲେ ଏବଂ ସମଗ୍ର ବିଶ୍ୱବାସୀ ଉତ୍ସାହିତ ହୋଇଥିଲେ ଏବଂ ବହୁତ ଖୁସି ହୋଇଥିଲେ ବିବେକାନନ୍ଦ ଭାଷଣ ବକ୍ତବ୍ୟ ଶୁଣି। ତେଣୁ ସେଇ ସନାତନ ଧର୍ମ ଯେଉଁଟାକି ମାନେ ଚିରନ୍ତନ, ଶାଶ୍ୱତ, ତାକୁ ପ୍ରଚାର ପ୍ରସାର କରିବା, ତାକୁ ଲୋକମାନଙ୍କ ପହଞ୍ଚାଇବା, ଲୋକ ଅଜ୍ଞତାକୁ ଦୂର କରିବା, ଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ହେବ। ଯେହେତୁ ମୋତେ ଅନୁଷ୍ଠାନ ତରଫରୁ ଉପଦେଷ୍ଟା ଭାବେ, ବରିଷ୍ଠ ଉପଦେଷ୍ଟା ଭାବେ ନିଯୁକ୍ତି ଦିଆହେଇଛି, ମୁଁ ତାକୁ ସଫଳ ରୂପାୟନ କରିବାକୁ ଚେଷ୍ଟା କରିବି। ଏତିକି କହି ମୁଁ ପରିଶେଷରେ ଗଣମାଧ୍ୟମ ଓ ସାମ୍ବାଦିକ ବନ୍ଧୁ ମାନେ ଯେଉଁ ଆସି ମୋ ଠାରୁ ବାର୍ତ୍ତା ନେଉଛନ୍ତି, ଯେଉଁଟାକି ଗଣମାଧ୍ୟମରେ ଛାଡ଼ିବେ, ପେପରରେ ଛାଡ଼ିବେ, ଟିଭି ଚ୍ୟାନେଲରେ ଛାଡ଼ିବେ, ତେଣୁ ସେମାନଙ୍କୁ ତାଙ୍କର କାର୍ଯ୍ୟ ପାଇଁ ମୁଁ ତାଙ୍କୁ ଭୂୟସୀ ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି। ତେଣୁ ଯେଉଁଟାକି ଏଇ ଯେଉଁ ବାର୍ତ୍ତା ସାମ୍ବାଦିକ ଗଣମାଧ୍ୟମ ମଧ୍ୟରେ ପ୍ରଚାରିତ ପ୍ରସାରିତ ହେବ, ତାହା ନିଶ୍ଚିତ ଭାବେ ଏ ଜନସାଧାରଣ ପାଇଁ ଏଇଟା ଉଲ୍ଲେଖ ରହିବ, ଯୁବ ସମାଜ ପାଇଁ ଉଲ୍ଲେଖ ରହିବ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ପ୍ରମୋଦ ସାମଲଙ୍କୁ ରାଷ୍ଟ୍ରୀୟ ଉପଦେଷ୍ଟା ଭାବେ ମନୋନୀତ, କ'ଣ କହିବେ?
ଆଜ୍ଞା, ଧନ୍ୟବାଦ। ପ୍ରମୋଦ କୁମାର ସାମଲ ସେ ହେଉଛନ୍ତି ଯାଜପୁର ଅଞ୍ଚଳର, ଓଡ଼ିଶାର ଯାଜପୁର ଅଞ୍ଚଳର ଜଣେ ବର୍ଷିୟାନ ସମାଜସେବୀ। ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ ଏସବୁ ସମୟରେ ସେ ଲୋକମାନଙ୍କ ପାଖରେ ପହଞ୍ଚିକି ଯତ୍ପରନାସ୍ତି ତନ ମନ ଧନ ଅର୍ପଣ ପୂର୍ବକ ସାହାଯ୍ୟ କରନ୍ତି। ବିଶେଷ କରି ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଏବଂ ପ୍ରଗାଢ଼ ଆଧ୍ୟାତ୍ମବାଦୀ। ସେ ସାଧୁସନ୍ଥମାନଙ୍କୁ ବହୁତ ସମ୍ମାନ କରନ୍ତି ଏବଂ ସମାଜ ସଂସ୍କାରମୂଳକ କାର୍ଯ୍ୟ ମଧ୍ୟ ସେ କରୁଥିବାର ମୋ ନଜରକୁ ଆସିଥିଲା ଏବଂ ମୁଁ ବିଶେଷ ଭାବରେ ତାଙ୍କ ବିଷୟରେ ଯେତେବେଳେ ଅନୁଧ୍ୟାନ କଲି, ଜାଣିବାକୁ ପାଇଲି ତାଙ୍କର ଅନେକ ଅବଦାନ ଅଛି ସମାଜ ପାଇଁ। ତେଣୁ ଏଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ, ଯାହାଙ୍କର ସମାଜ ସେବା କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ସମାଜ ସଂସ୍କାର କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ସେ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସମସ୍ୟାର ସମାଧାନ ସେ କରନ୍ତି। ସେଥିପାଇଁ ଆଜି ମୁଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାମଲଙ୍କୁ ଆମ ଯେ ସର୍ବଭାରତୀୟ ସ୍ତରୀୟ ଯେଉଁ ମିଶନ ଆମର ଅଛି, ଗୋଟିଏ ଆଧ୍ୟାତ୍ମିକ ସଂଗଠନ ଅଛି, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସଂଗଠନ, ସେହି ସଂଗଠନର ମୁଁ ତାଙ୍କୁ ରାଷ୍ଟ୍ରୀୟ ଉପଦେଷ୍ଟା ଭାବରେ ମନୋନୀତ କରିଛି ଏବଂ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ସମ୍ପନ୍ନ କରିବେ ଏବଂ ଏ ସଂଗଠନ ପାଇଁ ଯାହା ପରାମର୍ଶ ଦରକାର, ସେ ଠିକ୍ ଭାବରେ ପରାମର୍ଶ ଦେବା ସହିତ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି।
ଏବଂ ମୋର ପରମ ଆରାଧ୍ୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ନିକଟରେ ତାଙ୍କର ଦୀର୍ଘ ନିରୋଗ ଏବଂ ସାଧନାମୟ ଜୀବନ କାମନା କରୁଛି।
ଏହି ଅବସରରେ ବରିଷ୍ଠ ସମାଜସେବୀ ପ୍ରମୋଦ କୁମାର ସାମଲଙ୍କୁ ପ୍ରତିଭା ଟିଭି ପରିବାର ପକ୍ଷରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କ ଦୀର୍ଘ ନିରୋଗ ତଥା ସାଧନାମୟ ଜୀବନର କାମନା କରୁଛୁ। ଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।